ହଁ, ମୁଁ ବୁଝିପାରୁନି ତମେ ମତେ ୟାର କୁଆଡେ ଟାଣି ଟାଣି ନେଇ ଆସୁଛ ଯେ।
ଶଳା, ଇଆଡ଼େ ନ ଆସିଲେ, ସବୁଦିନ ନ ଆସିଲେ ସିଆଡ଼େ ପୁରା ଟେନସନ ହେଇଯିବ।
ଇସ୍, ହଲେଇ ହଲେଇ।
ଠିଆରେ ଠିଆରେ।
ସବୁଦିନ ତ ମତେ ଅନ୍ୟ ଆଡେ ନଉଥିଲ, ହେଲେ ଆଜି କଣ ମନ୍ଦିର ଆଡେ ଟାଣି ନେଇ ଆସିଛ? ଏଇଠି ଏତେ ଲୋକ ଅନେଇଛନ୍ତି, ଏଇଠି ମୁଁ କଣ କରିବି ଯେ?
ଏଇଠି ଯାହା କରିବି ମୁଁ ଠିଆରେ ଠିଆରେ କରିବି। ଲୋକମାନେ ଉପସ୍ଥିତ ଥାନ୍ତୁ।
ମାନେ ଇସ୍, ହଲେଇ ହଲେଇ।
ଠିଆରେ ଠିଆରେ।
ହେଇଠି ତମେ ଯାହା କରିବା କଥା ଶୀଘ୍ର କର, ତା ନହେଲେ ସେ ନାଳୁଆ ବୁଢା ଆସିକି ଆମ ଦି ଜଣଙ୍କ ଭିତରେ ଷଣ୍ଢ ପୁରେଇବ।
ଏ ସେ ନାଳିଆ ବୁଢା ଆସିଲେ ଆସୁ, ରାମ ରଖିଥିବ ଯେ ଲକ୍ଷ୍ମଣ ଆସିକି ଧନୁ ଧରିବ।
ତାମାନେ ତମେ ମତେ ମାରିଦବ?
ସେ କଥା ବୁଝିଲ କହୁନି।
ହଁ, ମୁଁ ଜାଣିଛି ତମେ ମତେ ବହୁତ ଭଲ ପାଅ, ମତେ ତମେ ମାରି ପାରିବନି। ହେଲେ ଏଇଠି ଏତେ ଲୋକ ଅଛନ୍ତି, ମତେ ଭାରି ଲାଜ ଲାଗୁଛି।
କିଛି ଲାଜ ହଉନି। ତମେ କୋଉ କଥା ଭାବିଲ କି?
କାଇଁ, ତମେ କୋଉ କଥା କହିଲ କି?
ମାନେ ଆମର ବାହାଘର କଥା।
ଇସ୍, ହଲେଇ ହଲେଇ।
ଠିଆରେ ଠିଆରେ।
ତମର ମୋର ବାହାଘର ହବ?
ହଁ, ସବୁ ଜିନିଷ ଆଣିଦେଇଛି, ପଣ୍ଡିତ ଆସିଥିବେ, ଚାଲ ଯିବା।
ସେଇଥିପାଇଁ ତମେ ମତେ ଆକୁ ପିନ୍ଧିକି ଆସିବାକୁ କହିଲ? ଇସ୍, ହେଇଟି ମୁଁ କଣ କହୁଥିଲି କି, ଆଉ ଟିକେ ପୂର୍ବରୁ ତମର ମୋର ଗଣ୍ଠିଟା ପଡିଯିବ, ସେଇଟା ଗୋଟେ ନୂଆ ଟେଷ୍ଟ ହବ। ହେଲେ ଏବେ ଏଇଟା ଗୋଟେ ପୁରୁଣା ଟେଷ୍ଟ ଅଛି, ଆସୁନ ଆକୁ ମିଶିକି ବିଦାୟ ଦବା।
ଚାଲୁନ।
ଇସ୍, ହଲେଇ ହଲେଇ।
ଠିଆରେ ଠିଆରେ।
ତମ ସାଙ୍ଗେ ମୋର ଯୋଡ଼ିଟା ଯେମିତି ଗୁଆ ଘିଅ ସାଙ୍ଗେ ଅରୁଆ ଭାତ। ଏଇଠି ତମରି ଭଳିଆ ସୁନ୍ଦରୀ ରମଣୀ ବାହା ହେବା ପାଇଁ ଛଟପଟ। ତମ ସାଙ୍ଗେ ମୋର ଯୋଡ଼ିଟା ଯେମିତି ଗୁଆ ଘିଅ ସାଙ୍ଗେ ଅରୁଆ ଭାତ। ତମରି ଭଳିଆ ସୁନ୍ଦରୀ ରମଣୀ ବାହା ହେବା ପାଇଁ ଛଟପଟ। ମୁଁ ମୁଢ଼ି ହେଲେ ତମେ ମିକ୍ସଚର, ମୁଁ ଖଟା ହେଲେ ତମେ ବିୟର, ମୁଁ ଇଟିଲିକୁ ତମେ ସମ୍ବର, ମୁଁ ମାଛ ହେଲେ ତମେ ବେସର। ଆରେ ଯେତେ ଝିଅ ଥିଲେ ମାରାଣ, ଜମା ତମ ପରି କେହି ନୁହଁ।
କାଇଁ, ଝିଅନ୍ତି କି ଦେଖାଉଛି କି?
ସିଏ ଗୁଆ ଘିଅ, ଗୁଆ ଘିଅ, ଅରୁଆକୁ ଗୁଆ ଘିଅ, ଗୁଆ ଘିଅ, ଗୁଆ ଘିଅ, ଅରୁଆକୁ ଗୁଆ ଘିଅ।
ରଙ୍ଗବତୀ ମୋର କନକଲତା, ରଙ୍ଗବତୀ ମୋର କନକଲତା, ସୁଇଟୁ ସୁଇଟୁ କହିଲୁ କଥା, ରିଚାର୍ଜ ହେଇଗଲା ମନଟାରେ ମନଟା। ଗେଲୁ ତୁ ଚିପୁଡ଼ି ଦେଲୁ ଦିଲଟା, ଗେଲୁ ତୁ ଚିପୁଡ଼ି ଦେଲୁ ଦିଲଟା। ଲାଜେ ଲାଜେ ନଇ ଯାଉଛି ମଥା ମଥା ମଥା, ଲାଜେ ଲାଜେ ନଇ ଯାଉଛି ମଥା, ଦେଇଦେ ରେ ତୋର ନାମ ପତା, ତୁମର ନାଲି ପାନ କୁଇଣ୍ଟାରେ କୁଇଣ୍ଟା। ଗେଲୁ ତୁ ଚିପୁଡ଼ି ଦେଲୁ ଦିଲଟା, ଗେଲୁ ତୁ ଚିପୁଡ଼ି ଦେଲୁ ଦିଲଟା।
ପେଲି ପକା, ପେଲି ପକା।
ଛାଡ଼ିବିନି ତତେ, ଫାଡ଼ି ଦେବି ଆଜି, ଛାଡ଼ିବିନି ତତେ, ଫାଡ଼ି ଦେବି ଆଜି, ମତେ ଦେଇଅଛୁ ଧୋକା। ବା ହୋଇକିରି ଚଉଠି କରିବି, ବା ହୋଇକିରି ଚଉଠି କରିବି, ମିଳିବ ଅସଲି ମଜା।
ଆଲୋ, କୁଆଡ଼େ ଗଲୁ ଶଳା? କୁଆଡ଼େ ଗଲା ବେ? ଖୋଜି ଖୋଜି ମୁଁ କଣ କରିବି? ଆଚ୍ଛା ଶଳା, ଏଟା କଣ ମନ୍ଦିର ଦେଖାଯାଉଛି। ହଉ, ମନ୍ଦିର ପିଣ୍ଡାରେ ଟିକେ ବସି ପଡ଼େ। ଆବେ ଶଳା, ଏଇଠି ବାହାଘର ହଉଛି ନା କଣ? ଶଳା, ଅଦିନିଆରେ ବାହାଘର। ହଁ, ମନ୍ଦିର ଭିତରେ ହଉଥିବ। ହଉ, ହେଲେ ଭୋଜି ଭୋଜି ତ ହଉଥିବ, ଖାଇଦବା, ତାପରେ ବାହାରିବା ଖୋଜିବା ପାଇଁ। ଆଉ କଣ କରିବି ରେ ବାପା? ବହୁତ ଦିନ ହେଲା ଗୋଟିଏ ଜିନିଷ ପାଳିଥିଲି, ମୁଁ ନଥିଲା ସମୟରେ ଗଳିଆ ମାଡ଼ି ଦେଇଛି ରେ ବାପା।
କୁକୁଡ଼ା ପାଳିଥିବେ, କଟାସ ନେଇଯାଇଥିବ। ଏଠି ନୁହେଁ, ଏଠି ନିଅ, କିଆ ବୁଦା ଖୋଜ, ସେଠି ପାଇବ।
ଆଉ କଣ ଛାଡ଼ିଛି କି ରେ ବାପା? କିଆ ବୁଦା ସବୁ ଖୋଜି ଖୋଜି ପୁରା ନୟାନ୍ତର ହେଇଗଲେଣି। ମୁଁ କୁକୁଡ଼ା ପାଳି ନଥିଲି ରେ ବାପା।
ହେଲେ ମାଇ ପାରା ପାଳିଥିବେ, ମୌକା ଦେଖିରି ଅଣ୍ଡ୍ରା ପରା ଉଡ଼େଇକିରି ନେଇଯାଇଥିବ। ବରଂ ମନ୍ଦିର ବେଡ଼ାରେ ନୁହେଁ, ମନ୍ଦିର ଉପରକୁ ଜକ, ସେଇଠି କୋଉ ବସାରେ ବସିଥିବ।
ନାଇଁ ରେ ବାପା, ମୁଁ ପାରା ଫାରା କିଛି ପାଳିନି। ଆଚ୍ଛା ବାପା, କଣ ଅଦିନରେ ବାହାଘର? ହଁ, ନାଇଁ ନାଇଁ, କଣ ଅଦିନରେ ବାହାଘର ହଉଛ?
ବୁଝିଲ ମଉସା?
ହଁ।
ମୁଁ ଗୋଟେ ଝିଅକୁ ଭଲ ପାଉଥିଲି।
ହଁ ହଁ।
ହେଲେ ମୋ ବାପା ମତେ ବାହାଘର କରେଇ ଦେଲାନି।
କଣ କହିଲ, କଣ କହିଲ?
ଶେଷରେ ଆମେ ଠାକୁରାଣୀ ମନ୍ଦିରରେ ଲୁଚିକିରି ବାହା ହେଇ ପଡ଼ିଲୁ।
ହଁ, ତମ ବାପା ମନା କଲେନି ନା ଝିଅର ବାପା ମନା କଲେନି?
କାହିଁକି ମିଛ କହିବି ମଉସା, ମୋ ବାପା।
ତମ
କାହିଁକି ମଉସା, ଆପଣଙ୍କ ଘରେ କଣ କୋଉ ଝିଅ ଦିନରେ ଲଣ୍ଠନ ଦେଖେଇକି ଛୁ ହେଇଯାଇଛି କି?
ନାଇଁ ଲୋ ମା, ନାଇଁ ନାଇଁ ନାଇଁ, ମୁଁ ଗୋଟିଏ ଭଦ୍ର ଲୋକ, ମୋ ଘରେ ଏମିତି ଅସନା କାମ ହୁଏ? ନାଇଁ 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 ନାଇଁ।
ମଉସା।
ହଁ।
ଆମ ପାଇଁ ଗୋଟେ କାମ କରିପାରିବ?
ହଁ, ଯଦି ପାରିବି ନିଶ୍ଚୟ କରିବି।
କଥା କଣ କି ମଉସା?
ହଁ।
ବ୍ରାହ୍ମଣ ଲାଗି ପଡି ଆମ ଦି ଜଣଙ୍କର ଗଣ୍ଠିଟା ପକେଇଦେଲେ।
ଭିଡ଼ିକିରି ପକେଇ ଦେଇଛି।
ହେଲେ ଏପର୍ଯ୍ୟନ୍ତ କୋଉ ବଡଙ୍କର ଆଶୀର୍ବାଦ ନେଇନି।
ହଁ।
ଆପଣ ଯଦି ଆଶୀର୍ବାଦ କରନ୍ତେ ତାହେଲେ ଭଲ ହୁଅନ୍ତା। ହେଇଟି ଏଡ଼େ ଆଖି କରି ଚାହିଁଛ କଣ?
ଆସୁନ।
ଆଶୀର୍ବାଦ ନିଅ।
ଆସ।
ବୁଢ଼ାଟିଏ ହେଇତରେ ବାପା, ମଲା ପର୍ଯ୍ୟନ୍ତ ତମର ସିନ୍ଦୁର ଲାଗିଥାଉ, ବୁଝିଲ? ଆଲୋ ଗଲି, ତୁ ଶଳା, ତୁ ମତେ ଏଡେ ବଡ ବିଶ୍ୱାସଘାତିକା କାମ କଲୁ। ଆଲୋ ଏ ଏ, ଏ, ଶେଷରେ ତୁ ଶଳା ଫେରିବାଲାଟାକୁ ବାହା ହେଇଗଲୁ। ହଁ।
କଣଟା ଫାଟିଗଲା ହେଇଟି ହଲେଇ ହଲେଇ।
ହଁ।
ତାଙ୍କୁ ବାହା ହେଇନଥାନ୍ତି ଯାହା କଣ ତମକୁ ବାହା ହେଇଥାନ୍ତି?
ଆବେ ହବୁ କଣ ବେ?
ହେ ରହ।
ହେବୁ କଣ? ଅଳ୍ପ ତ।
ହେବିନି ଛାଡ଼। ବୁଢା ଶୁଖିଲା କାଠ, ଚିପୁଡ଼ିଲେ ବୋଇବନି ଥୋପାଏ ରସ। ସେଇଥିରେ କହୁଛି ମୋ ଭଳିଆ ମାଲକୁ ଧରିବ, ଲାଜ ଲାଗୁନି?
ଆଲୋ ଏ, ତତେ ମୁଁ ଏଇଠି ବାହା ହେବି?
ହେବିନି।
ଇଏ ଠାକୁରାଣୀ ମନ୍ଦିରେ ବାହା ହେଲା, ମୁଁ ତତେ ନେଇକିରି ଈଶ୍ୱର ମନ୍ଦିରେ
ଏ ଏ ବୁଢା କଥା ବୁଝିଲ?
ହୁସିଆର ଶଳା, ମୋ ସ୍ତ୍ରୀକି ଛାଡ଼ବେ, ନହେଲେ ରେପ୍ କେସରେ ପକେଇଦେବି।
ଆବେ ଏ, ତୁ ଯୋଉ କେସରେ ପକଉଛୁ ପକାବେ, ମୁଁ ଡରିବା ଲୋକ ନାହିଁ।
ଡରୁନୁ ତ?
ହଁ।
ବଡ ସାଇ ପିଲା ଗୁଡା।
ଏ
ଏ ବାପା ବସନ୍ତ, ଏ ସୁକାନ୍ତ, ଆସରେ ବାପା, ଆକୁ ଖୁବା ଖୋଇବା, ଆସ।
ଏ ଏ ବାପା, ଏ ଶଳା, ସେ ବଡ ସାହି ପିଲାଙ୍କୁ କାହିଁ ଡାକିଲୁ? ଶଳା, ସେ ଯାକ ଭଲ ନାହାନ୍ତି ରେ ବାପା, ବେଳ କାଳ ଦେଖି ଏମିତି ଗୁବିବେ, ମୁଁ ସମ୍ଭାଳି ପାରିବିନି।
ଗେଞ୍ଜିବେ।
ବାପା, ବାପା।
ଗେଞ୍ଜିବେ।
ହଁ।
ପଛାଡୁ ଗେଞ୍ଜିବେ।
ମୁଁ ଜାଣିଛି ରେ ବାପା।
ଶଳା ଶଳା, ମୋର ସ୍ତ୍ରୀଟାକୁ କାହିଁ ରେ ଛଡେଇ ନଉଛ?
ଆବେ ଏ ବାପା, ଇଏରା ବାପା, ମୁଁ ତ ପାଳିଥିଲି।
ହଁ।
ଆଁ, ତୁ ତ ବାହା ହେଇଗଲୁ।
ଆଉ ବାହା ହେବିନି, ଆଉ କଣ ତୋ ପାଇଁ ରଖିତି?
ମୋର ବି କିଛି ଅଧିକାର ଅଛି ନା ନାଇଁ?
ହଁ, ଯୌତୁକ ଦେ, ତୁ ଲକ୍ଷେ ଟଙ୍କା ଦେଇଥିଲେ, ଲକ୍ଷେ ଲକ୍ଷେ।
ଆରେ ବାପା, ଏ ଶୁଣ ଶୁଣ, ମୁଁ ପାଳିଛି, ତୁ ବାହା ହେଲୁ, ହେଲେ 50-50 ହଉଛି। ଶୁଣ, ଗୋଟେ କାମ କରେ।
କମ୍ପ୍ରମାଇଜ ଶଳା।
ଶୁଣ ଶୁଣ ଶୁଣେ, ମୁଁ କହିଲା ପର୍ଯ୍ୟନ୍ତ ଶୁଣେ, ଏମିତି ରାଗିଲେ ହବ କି ରେ ବାପା? ଶୁଣ, ହେଇଟି ମୁଁ ତ ଦିନ ଯାକ ବାପା ଟେମ୍ପୁ ଚଲେଇବାକୁ ପଳଉଛି।
ଆଉ ମୁଁ କଣ ଆଉ କାର ଚଲଉଛି ରେ? ସେଇ ଟେମ୍ପୁ ଚଲଉଛି।
ହଉ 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 ରେ ବାପା, ହଉ, ଗୋଟେ କାମ କରେ।
କରିବା।
ମୁଁ ଦିନରେ ଟେମ୍ପୁ ଚଲେଇବି।
ହଁ।
ତୁ ରାତିରେ ଟେମ୍ପୁ ଚଲା, ହେଲେ ଡ୍ୟୁଟିଟା ରାତିରେ ମୋର।
ଉଲ୍ଟା କରିଦେଇ କହୁଛୁ।
ଦିନରେ ତୋର।
ହଇରେ ବାଡ଼ି ପଡ଼ା ଚକଡ଼ିକିଆ ଅଧା ବଇସିଆ।
ରେ ରେ ରେ, ଶଳା କଣ କଲ ରେ? ତୋର ଶଳା ଯୁବା ବୟସରେ ମୋର ଶଳା ଯିବା ବୟସ। ବୁଝିଲ ଭାଇମାନେ, ମୋର ଭଳିଆ ବୁଢା ବୟସରେ ଯଦି ଏମିତି ପ୍ରେମ କରିବ, ତାପରେ ମଦ ଖାଇକିରି ମରିବ, ନହେଲେ କୁଟା ଖାଇ ମରିବ। ବୁଝିଲ ଭାଇ, ଆପଣମାନଙ୍କୁ ବିନୀତ ଅନୁରୋଧ କରୁଛି, ଏ ବୟସରେ ଏମିତି ନାଳୁଆ ପ୍ରକୃତି କରନି ରେ, ନହେଲେ ମୋର ଭଳିଆ ଯୋଉ ପ୍ରକୃତି ହଉଛି ଦେଖୁଛ, ସେମିତି ତମେ ନିଜେ ନିଜେ ଭୋଗିବ।